ବଲିଉଡର ଲୋକପ୍ରିୟ ରାପର୍ ବାଦଶାହ ଏବେ ନିଜର ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ। ଗତ କିଛି ଦିନ ହେବ ବିବାଦ ଘେରରେ ଥିବା ବାଦଶାହ ନିଜର ନୀରବତା ଭାଙ୍ଗି ସୋସିଆଲ ମିଡିଆରେ ଏକ ଭାବପୂର୍ଣ୍ଣ ନୋଟ୍ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜର ମାନସିକ ସ୍ଥିତି ଓ ଜୀବନର ସଂଘର୍ଷ ବିଷୟରେ ଖୋଲାଖୋଲି ଭାବେ ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ ମାସରେ ତାଙ୍କର ନୂଆ ଗୀତ ଟେଟୁକୁ ନେଇ ଏକ ବଡ଼ ବିବାଦ ଦେଖାଦେଇଥିଲା, ଯାହା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ଏହା ସହିତ ତାଙ୍କ ବିବାହର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶଂସକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଗତ କିଛି ସପ୍ତାହ ମୋ ପାଇଁ ଏକ କଠିନ ପରୀକ୍ଷା ଥିଲା, ଯାହା ମୁଁ କେବେ କଳ୍ପନା କରିନଥିଲି। ବାହାରୁ ସବୁକିଛି ସ୍ୱାଭାବିକ ଲାଗୁଥିଲେ ମଧ୍ୟ କ୍ୟାମେରା ବନ୍ଦ ହେବା ପରେ ମୁଁ କେତେ ବଡ଼ ବୋଝ ନିଜ ଭିତରେ ଚାପି ରଖିଥିଲି, ତାହା କେବଳ ମୁଁ ଜାଣିଛି। ସେ ନିଜର ଲଣ୍ଡନ କନସର୍ଟ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଯେତେବେଳେ ସେ O2 ଆରେନାର ଷ୍ଟେଜ୍ ଉପରକୁ ଗଲେ, ପ୍ରଶଂସକଙ୍କ ଭଲ ପାଇବା ଓ ଚିତ୍କାର ତାଙ୍କୁ ପୁଣି ଥରେ ନିଜର ପରିଚୟ ମନେ ପକାଇ ଦେଇଥିଲା। ସେହି ଶକ୍ତି ହିଁ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛି। ବାଦଶାହ ନିଜ ନୋଟର ଶେଷରେ ଘୋଷଣା କରିଛନ୍ତି ଯେ ସେ ନିଜ ଜୀବନର ଏକ ନୂଆ ପର୍ଯ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ସେ ଆଗକୁ ଆହୁରି ଭଲ ଗୀତ ନେଇ ଆସିବେ ଏବଂ ନିଜ ପ୍ରଶଂସକଙ୍କୁ କଦାପି ନିରାଶ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।